ଆମକେ ଦେଖେଇ ନି ଦେବା ଆଜ୍ଞା, ଜାଗା ଦେଖେଇ ବି ନି ଦେବା, ପାଟ ଫଟା କିଛି ନି ଦେବା।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ କୁମିଆପାଲି ଗାଁ ଏବେ ଚର୍ଚ୍ଚାରେ ରହିଛି। ଲୋୟର ସୁକତେଲ ଡ୍ୟାମର ଠେଲା ପାଣିରେ ଆଉ ଅଳ୍ପ କିଛି ଦିନ ପରେ ଏହି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବା କୁହାଯାଉଛି। ଗାଁର ପ୍ରାୟ 70% ପରିବାର ଗାଁ ଛାଡ଼ି ପୁନର୍ବାସ କଲୋନୀରେ ରହୁଛନ୍ତି। ଉଚିତ ଥଇଥାନ ଏବଂ କ୍ଷତିପୂରଣ ପାଇନଥିବା 84 ଆଦିବାସୀ ପରିବାର ସହ ଅନ୍ୟ 20 ପରିବାର ଏହି ଗାଁରେ ଏବେ ବି ରହୁଛନ୍ତି। କୁମିଆପାଲି ଗାଁରେ ରହିଥିବା ଆଦିବାସୀ ପରିବାର ଭିତରୁ ଗୋଟିଏ ପରିବାରର ଦୁଃଖ ଓ ଦୁର୍ଦ୍ଦଶା ଅସହ୍ୟ ହୋଇପଡ଼ିଛି। ଏହି ପରିବାରର ୩ ଜଣ ସଦସ୍ୟ ମାନସିକ ରୋଗଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଜଣେ ବୃଦ୍ଧା ଦୁର୍ବିସହ ଜୀବନ ବିତାଉଛନ୍ତି। ଅଭିଶପ୍ତ ଜୀବନ ବିତାଉଛନ୍ତି କୁମିଆପାଲିର ଉମାଙ୍କ ପରିବାର। ଅଧିକାଂଶ ସମୟ ଏହି ପରିବାର କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। କୁମିଆପାଲିର ଘନ ବରିହା ଜଣେ ମାନସିକ ରୋଗୀ। ତାଙ୍କ ଦୁଇ ଭଉଣୀ କୁମଦିନୀ ଓ ମହୁଲ ମଧ୍ୟ ମାନସିକ ରୋଗାଗ୍ରସ୍ତ। ଉପଯୁକ୍ତ ଚିକିତ୍ସା ଅଭାବରୁ ଏହି ତିନି ଭାଇ ଭଉଣୀ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏମାନଙ୍କୁ ଅଧିକାଂଶ ସମୟରେ ଘରେ କବାଟ ବନ୍ଦ କରି ରଖିବାକୁ ପଡୁଛି। ଘନଙ୍କ ମା ଉମା ବରିହା ବାର୍ଦ୍ଧକ୍ୟଜନିତ କାରଣରୁ କୁଆଡ଼େ ଯାଇ ନପାରି ଘରେ ପଡ଼ି ରହିଛନ୍ତି ଓ ଉମାଙ୍କ ସ୍ୱାମୀଙ୍କ ପରଲୋକ ପରେ ବୋହୂମାନେ ସମସ୍ତେ ପରିବାରର ଦାୟିତ୍ୱ ନେଇଛନ୍ତି। ମଝିଆ ବୋହୂ ବିମଳା କହିଛନ୍ତି, ଠିକ୍ ଚିକିତ୍ସା ହେଉନଥିବାରୁ ଏମାନଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। କିଛି ବର୍ଷ ପୂର୍ବରୁ ସେମାନେ ବିସ୍ଥାପନ କ୍ଷତିପୂରଣ ବାବଦକୁ କିଛି ଟଙ୍କା ପ୍ରଶାସନ ପାଖରୁ ପାଇଥିଲେ। ସେସବୁ ଏମାନଙ୍କ ଚିକିତ୍ସା ଓ ଖାଇବା ପିଇବାରେ ସରିଗଲାଣି। ଏବେ ପ୍ରଶାସନ ଗାଁରୁ ବିସ୍ଥାପିତ କରିବାକୁ ଉଦ୍ୟମ କରୁଛି ଏବଂ ପ୍ରଶାସନ କିଛି ଶୁଣୁନାହିଁ ବୋଲି ମଝିଆ ବୋହୂ ବିମଳା ଓ ସାନ ବୋହୂ ଉର୍ମିଳା କହିଛନ୍ତି।
ଆଜ୍ଞା, ଆମେ ମୁଡ ପିଠା ଗୋଟେ ଗୋଟେ ଆଣିଛୁ। ମୋର ଶାଶ ଖଟା ପଡିଛି, ମୋର ଦେଢ ଶ୍ୱଶୁର ବରାଟା, ମୋର ଦେଢ ଶାଶ ଦିଟା ବେରିଟା। ଆଜ୍ଞା, ଦେଖିବେ ଚାଲନ୍, ତାଲା ଦେଇଛୁ। କେତେ ନୁରୁ ପଲେଇ ଯାଉଛନ୍, ଯାହା ଯାହାର ଅସୁବିଧା ହଉଛେ ଆନ ବୋଇଲେ ଆମେ ଆଣି ପଳେଇଛୁ ଆଜ୍ଞା। ଆମକେ ଜାଗା ନି ଦେଖେଇଦେବା।
କେତେ କେତେ ଟଙ୍କା ଦେଇଥିଲ?
ଆମେ ମୁଡ ପିଠା ପଇସା ଆଣିଛୁ।
କେତେ?
9 ଲାଖ 60।
ଆଇଥିଲ?
ହଁ, ଆଣିଛୁ।
ଆର ସେ ପଇସା ଅଛି କି ସରିଗଲା?
ସେ ପଇସା ଆର୍ କ୍ୟାଁ କବାର କରୁଛୁ ଯେ ଖାଇମୁ? ସବୁ କବାର କମ କିଛି ନି, ଗାଁ ଥି ସବୁ ଖାଇଦେଲୁ ନା। ବରା ବାରି ପଲେଇ ଯାଉଛନ୍, ଯେତେ ନୁରୁଛୁ ଆମେ। ଆଉ ନୁରି ଆଣୁଛୁ, ସେମାନକେ ସକଲୁଛୁ, ଜର ତପ ଉଷ କଥା କହୁଛୁ, ସରକାର ପଇସା ଦେଲା ଯେ। ଆର୍ ଇହାଦିନ ଘରେ ସେମାନକେ ଦେଖି କନା ଅଛି।
ବୋଲେ ତମର ତ ପଇସା ଆରେ ନାନ?
ଇହାଦିନ ଘର ଜାନି କରବା ସେ ଜମିନ ବାଡି ଗଛ ଖୁଟା ନାଇଁ କରବା। ଇହାଦିନ କେନ୍ କେ ଯିମୁ? ଜାଗା ଦେଖେଇ ଦो। ଆମେ ହେ ଦୁଲୁ ସବୁ ଆମେ ହେନକେ ନି ଯାଉ, ଆମେ ଇନ ରହିମୁ ଆମର ଗାଁ।
ତମକୁ ଏଇନା ଦେଇଛନ୍?
ଆମକେ ଦେଖେଇ ନି ଦେବା ଆଜ୍ଞା, ଜାଗା ଦେଖେଇ ବି ନି ଦେବା, ପାଟ ଫଟା କିଛି ନି ଦେବା, ଘର ଦ୍ୱାର ସର୍ଭେ ନି କରବା, ଗଛ ଖୁଟା ଖେତ ଖଲା କିଛି ନାହିଁ।
କେନ୍ତା କରି ହେନ୍ତା ଭୂତି ଦୁଃଖ କରି କରି ପୁଷୁଛେଁ, ଆଉ କେନ୍ତା କରି ପୁଷୁମି ଆଜ୍ଞା?
ତମର ସ୍ୱାମୀ କିଛି ନାଇଁ କରିପାରେ?
କିଛି ନି କରନ୍।
କବାଟ ଦେଇକି ସବୁ?
ହଁ, ସମକିରର୍ ଟାଟ୍ ମାନେ ଗୁଲି ଦେଇଥିସୁଁ, ଆରୁ ଆମେ ଭୂତି ଦୁଃଖ ଯାଏସୁଁ। ହଁ, ଆଇଲେ ଟାଟ୍ ଖୋଲସୁଁ।
ଚିକିତ୍ସା ଫିକିତ୍ସା କିଏ କିଏ କରବାର୍ ଲାଗି ଆସୁଥିଲେ ତ?
ଆସିଥିଲେ ଆଜ୍ଞା, ବାଦିମୁଡ଼ାନୁ। ଯେ ସେନ ହେଟା ମାସେ ଖୁଆଲି, ସେନଟା ତେହେରୁ ବଲାଙ୍ଗୀର ଲେଖିଦେଲେ। ବଲାଙ୍ଗୀର ଲେଖିଦେଲେ, ସେନଟା ହେଟା ଖୁଆଉଛେଁ, ଟିକେ ୱେନ୍ ହେଇଛେ। ମାସକେ ମାସ, ମାସକେ ମାସ ମୁଇଁ ସବୁ ମାସ ନଉଛେଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.